ହ୍ୟାଲୋ ଏଭ୍ରିୱାନ୍।
ଡାକି ଓହ୍ଲେଇକିରି ବୋଲୁଛି ସବୁ।
ଚୁପ୍। ହ୍ୟାଲୋ ଏଭ୍ରିୱାନ୍, ଜୁହାର ସମସ୍ତଙ୍କେ। ମୁଇଁ ରେନୁ ଆପଣ ସମସ୍ତଙ୍କେ ବହୁତ ସାରା ସ୍ୱାଗତ ଜଣାଉଛି ଆମର channel True Life Vlogs by Renu ନେକେ। କେନ୍ତା ଅଛନ୍ ଆପଣମାନେ? କାଣା କାଣା କରୁଛନ୍? ମୁଇଁ ସବୁଦିନ ପଚରାସି କେନ୍ତା ଅଛନ୍ ଆପଣମାନେ। ମୁଇଁ ଯେତେବେଲେ ଆପଣମାନେ ଭିଡ଼ିଓ ଦେଖୁଛନ୍ କି ନି ଏଖେନ୍, ସେତ୍କି ବେଲେ କାଣା କାଣା କରୁଛନ୍ ଯେ ହେଟା ବି କମେଣ୍ଟ କରିବେ, ଆଉ କେନ୍ତା ଅଛନ୍ ଯେ ବି କମେଣ୍ଟ କରିକିନା ବତାବେ। ଆଉ ଆମେ ଦୁଇ ଜଣ ତ ଭଲ ଅଛୁ। ଏମାନେ କାଣା କରୁଛନ୍ ଟିକେ ଦେଖାଉଛେ ଆପଣମାନକେ। ହ୍ୟାଲୋ ମିଷ୍ଟର ଜି। ଏନ୍ତା ଏନ୍ତା ଖାଲି ନି କହନ୍, ହ୍ୟାଲୋ ବି କହେସନ୍, ଟିକେ କହି ବି ଲାଗ୍ସି। ହଁ, ଦେଖ, ଏମାନେ ଗୋଡ଼ ଲଦା, ଗୋଡ଼ ଲଦା। ଚଲ ନା, ଟିକେ କଥା ତ ଲାଗିଦିଅ ମତେ। ଭିଡ଼ିଓଟା ଆଜି ଏଖେନ୍ ଷ୍ଟାର୍ଟ କରୁଛେ ଭିଡ଼ିଓଟା। ଏଖେନ୍ ବୋଲେ ଏଇଟା ଇଭିନିଂ ଟାଇମ୍ ହେଇଯାଇଛେ ନ। କାଲି ବି ଇଭିନିଂରେ ଷ୍ଟାର୍ଟ କରିଥିଲି ଭିଡ଼ିଓଟା, ଆଜି ବି କରୁଛେ। କାଁଜେ ଇଭିନିଂରେ ଷ୍ଟାର୍ଟ କରୁଛେ ସେଟା ବି ଆପଣମାନେ ଭାବୁଥିବେ। ଆକ୍ଚୁଆଲି ଆମେ ଯାଇଥିଲୁ ଟିକେ ଆଜି, ଯେନ୍ ଘର ଫାଇନାଲ୍ କରିଛୁ ସେନେ ଫେର୍ ଇଏ ବନାବାର ଲାଗି, କାଣା କହେସନ୍ କି, ଏଗ୍ରିମେଣ୍ଟ ବନାବାର ଲାଗି ଯାଇଥିଲୁ। ତ ଦୁଇ ଜଣ ଯାଇଥିଲୁ, ତ ସେଟା ଦ୍ୱିପହର ଟାଇମ୍ରେ ଯାଇଥିଲୁ କହ, 12 ବଜେ ଆଡ଼େ। ଫେର୍ ଆସିଲୁ, ଫେର୍ ଖାନା ପିନା କରିକିନା ଦ୍ୱିପହରେ ଆଉ ଟିକେ ରେଷ୍ଟ କରି କୁରାକିନା ଏବେ ଏଇଟା ଇଭିନିଂରେ ଷ୍ଟାର୍ଟ କରୁଛେଁ ଭିଡ଼ିଓଟା। ତ ଟିକେ ଖାନା ପିନା କରି କରିକିନା ଆପଣମାନଙ୍କର ସାଙ୍ଗେ କଥା ଲାଗମା ରହ। ଏଇଟା ଚଲ ନା ଫଟା ଗୋଡ଼ ଲାଗା ଓଜନ ନା ହେ, ତୁମ ମୋର୍ ଲେଖି ଥୋଡ଼ି ନା ମନୁଟିଆ ହାକା କେତେ ବଢ଼ିଟି ଅଛନ୍ କି ନ କହ ତ। ଏଗା ଉଠ, ଦୁଇ ଚାମଚ କେତେ ଖା। କାଏଁ ଗାଡ଼ି ଗୁଟେ ଅଛି ନା, ଡେଲି ଏନ୍ତା ଗୁଡ଼ୁଙ୍ଗ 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 କରସି, ସେ ରାତି 12 ବଜେ ବି କରୁଥିସି। ତ ଟିକେ ଖାଇଦ। ଦୁଇ ଚାମଚ କେତେ ଖାଇଦ। ବସ ତ, କମ୍ ସେ କମ୍ ଟିକେ ଆମର ଏଗ୍ରିମେଣ୍ଟ ବନାନା କରନା, ହେଟା ବି ତ ଟିକେ ବତେଇ ଦଉଁ। ତ ଆକ୍ଚୁଆଲି ନା କମେଣ୍ଟ ଆସୁଥିଲା, ତ ମୁଇଁ ଦିନେ ଭିଡ଼ିଓରେ ବତେଇ ଦେଇଥିଲି, ଆଉ ଯିଏ କମେଣ୍ଟ କଲେ ବି ବତେଇ ଦେସି ଯେ ହଁ, ଆମେ ଘର ଫିକ୍ସଡ କରିଦେଲୁ ନା। ବାକି ଫିର୍ ବି ଜଣେ ଯେତେ ଫେର୍ ପରେ କମେଣ୍ଟ କରିଥିଲେ କି ଘର କଥା କାଣା ଗଲା ବୋଲିକିନା। ତ ଘର ଚେଞ୍ଜ କରମୁ ଆମେ ନେକ୍ସଟ ମନ୍ଥର ଫାର୍ଷ୍ଟ ୱିକ୍ରେ, ଫେବୃଆରୀ ମନ୍ଥର। ଆଉ ଆଜି ଏଇଟା ଯାଇଥିଲୁ, ଏଥିଲାଗି ଇଭିନିଂରେ ଷ୍ଟାର୍ଟ କରୁଛି, ଏଗ୍ରିମେଣ୍ଟ ବନାବାର ଲାଗି ଯାଇଥିଲୁ। ଏଗ୍ରିମେଣ୍ଟ ମାନେ ଏଇଟା କେତେ ମନ୍ଥ ଏଗ୍ରିମେଣ୍ଟ ବନିସି ତ?
11।
11, 22 ହେନ୍ତା ବନିଥିବା କି ଖାଲି 11?
11, 22।
11 ମନ୍ଥର, ମାନେ ମିନିମମ୍ଟା 11 ମନ୍ଥ ବନସି, 22 ହେନ୍ତା କରିପାର। ତ 11 ମନ୍ଥର ବନଲା। ତ ସେ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ସେ ଯେନ୍ତା ତାରପରେ ଇଏ ନି ବନାସନ୍ କେ, ଆମର୍ ଆଧାର କାର୍ଡ଼ ବନାଲେ ଯେନ୍ତା ଠିପା ଠୁପି ଦେସନ୍, ହେନ୍ତା ଗ୍ରାଫି ଦନାଗା ସବୁ ହେନ୍ତା ସେ ଥମ୍ ପ୍ରିଣ୍ଟ କାଁ କାଣା ହେନ୍ତା ସବୁ ବହୁତ ସାରା ଲାଗ୍ସି। ଓନର୍ ବି ଆସିଥିଲେ ନିଜେ।
ୱିଟନେସ୍।
ୱିଟନେସ୍ କିଏ ହେଇଥିଲା? କିଏ ରହିସି ୱିଟନେସ୍ କେ ଲାଗି?
ବ୍ରୋକର।
ଏ ବ୍ରୋକର ନା। ତାରପରେ ୱିଟନେସ୍ ଦେସନ୍ ଯେ ହଁ ହେନ୍ତା ବୋଲିକିନା। କେହି ତ ନି ଚିହ୍ନା ଜାନି ଥାନ୍, ବାକି ଫିର୍ ବି ବ୍ରୋକର ମାନେ ନିଜେ ନ ୱିଟନେସ୍ ବନେଇସନ୍।
ତ ନିଜେ ୱିଟନେସ୍ ହେଇଯିବ।
ହଁ, ମୁଇଁ ବି ତ ଗୁଟେ ହେଇଛେ, ମୁଇଁ ଗୁଟେ ଆଉ ବ୍ରୋକର ଗୁଟେ। ଏନ୍ତା ଏନ୍ତା କରିକିନା ସେ ବନେଇ ଲାଗ୍ସି। ହେଲେ ଯେ ଏନା ସୋସାଇଟି ମାନକେ ସେନୁ ଫେର୍ ଏଣ୍ଟ୍ରି କରାସନ୍, ଆଉ ହେନ୍ତା ମନ ଇଚ୍ଛା ଯାଇକିନା ଘର ଖୋଜିକିନା ରହି ନି ହୁଏ।
ଏଣ୍ଟ୍ରି କରାସନ୍, ଯାଇଥିଲୁ କେନ୍
ସୋସାଇଟି ଅଫିସରେ ଯାଇକିନା ଚେହେରା ଦେଖେଇକିନା ଫେର୍ ଆସ୍ଲୁ ନା ଗା।
ମ୍ୟାରେଜ୍ ସାର୍ଟିଫିକେଟ୍ ବି ଦେଇ ଲାଗ୍ସି।
ଅବଭିୟସଲି, କାଏଁ କି ବହୁତ ସାରା ସୋସାଇଟି ମୁଭମେଣ୍ଟ ଏନ୍ତା ଅଛି ଯେନେ କି ବ୍ୟାଚଲର ଏଲାଉ ନି କରନ୍। କିଛି କିଛି ଜାଗା ଅଛି ଯେନେ କି ବ୍ୟାଚଲର ମାନକେ ଏଲାଉ କରସନ୍, ତ ଯେନେ ବ୍ୟାଚଲର ଏଲାଉ ନୁହେଁ ସେନ୍ତା ସୋସାଇଟି ମାନକେ ମ୍ୟାରେଜ୍ ସାର୍ଟିଫିକେଟ୍ ବି ଦେଖେଇ ଲାଗ୍ସି। ତ ଦୁଇ ଜଣ ଯାଇଥିଲୁ, ସେନେ ଚେହେରା ଦେଖେଇକିନା ଆସ୍ଲୁ, ହଜବେଣ୍ଡ ୱାଇଫ ବୋଲିକିନା ସେଟା ପ୍ରୁଫ୍ ସେଟା କରିକିନା ଆସ୍ଲୁ। ଏଗ୍ରିମେଣ୍ଟ ଆସିଯିବା 4-5 ଦିନ ଭିତରେ ମ୍ୟାକ୍ସିମମ୍। ତାରପରେ ନେକ୍ସଟ ମନ୍ଥରେ ଫେର୍ ସିଫ୍ଟ ହେଇଯିମୁ। ଆଉ ଏଇଟା ଡିନର୍ ଲାଗି ପ୍ରିପାରେସନ୍ ଚାଲିଛେ। ଆଉ ଆମେ ଯେତ୍କି ବେଲେ ଯାଇଥିଲୁ ବାହାର ଆଡ଼େ ଏଗ୍ରିମେଣ୍ଟ ଲାଗି, ରିଟର୍ନ ଆସିଲା ବେଲେ ହଜବେଣ୍ଡ କହିଲେ କି ଚାଲ୍ ଟିକେ ଚିକେନ୍ ନେଇକିନା ଯିମା, ଆଉ ଟିକେ ନୂଆ ନୂଆ ଜିନିଷ୍ ସବୁ ଶିଖବାର୍ ଲାଗି ପଡ଼ବା, ଓଭେନରେ କାଣା କାଣା କେନ୍ତା କେନ୍ତା ବନସି ଯେ, ତ ଟିକେ ବନାମା ବୋଲିକିନା। ମୁଇଁ କହିଲି ଠିକ୍ ଅଛେ ଚାଲ କହିକିନା। ଆଉ ଏଇଟା ସବୁ ଆସିକିନା ଏଇଟା ରାତିକା, ମାନେ ଆଗରୁ ମାନେ ଆସ୍ଲୁ ଯେତ୍କି ବେଲେ 3-4 ଘଣ୍ଟା ଲାଗି ମୁଇଁ ଚିକେନ୍, ଅଧା ଚିକେନ୍ଟା ବଡ଼ ବଡ଼ ପିସ୍ଟା ମେଲ୍ଟ, ସରି, କାହିଁକି ଦହି ଦୁହା ମସଲା ଯେନ୍ଟା ଦେଇକିନା ମାନେ ରଖସନ୍, ସବୁ ରଖିଦେଇଥିଲି। ଆଉ ଏଇଟା ତନ୍ଦୁରୀ ଟାଇପ୍ର ଟିକେ ଟ୍ରାଏ ମାରିଛେଁ କହ। ଆଉ ଆମର୍ ପାଖେ ଯେହେତୁ ଗ୍ଲୋଭ୍ସ ନିନ, ମୁଇଁ ହଜବେଣ୍ଡକେ କହିଲି ଆସ ତମେ ଟିକେ ଭରେଇଦେବ, ମତେ ଡର ଲାଗୁଛି ବୋଲିକିନା। ଆଉ ସେଟା ସେ କପଡ଼ା ନୁ ସେଟା ବାହାର କରିଦେଲେ। ଏଇଟା ଦେଖିପାରୁଥିବେ। ଆଉ ଟିକେ ମାନେ କାଣା କି ହଜବେଣ୍ଡ କହିଲେ କି ଟିକେ ଉପରେ ଚିଲି ଦେ, ଯେନ୍ଟା କି ଟିକେ ଜଲା ଜଲା ଟାଇପ୍ର ଲାଗ୍ବା ତ ଭଲ୍ ଲାଗ୍ବା। ତ ଏଇଟା ମର୍ଚି ଗୁଣ୍ଡା ଟିକେ ବି ଉପରେ ପକେଇ ଦେଇଛେଁ କହ। ଓ ଭଲ୍ ତ ଦେଖାଯାଉଥିବା, ଫର୍ଷ୍ଟ ଟାଇମ୍ ବନେଇଛେଁ କହ। ଆକ୍ଚୁଆଲି ବାହାରେ ହୋଟେଲ୍ ମାନକେ, ରେଷ୍ଟୁରାଣ୍ଟ ମାନକେ ଖାଇଲେ ରେଡ଼୍ କଲର୍ ଥିସି, ସେଟା କାଣା ହେସି କି ଫୁଡ଼୍ କଲର୍ ମିକ୍ସ କରାହେଇଥିସି, ଯେନ୍ ମଞ୍ଚୁରିଆନ୍ ମାନକେ ନି ମିକ୍ସ କରସନ୍ କେଁ, ସେଟା ମୋର୍ ପାଖେ ନେଇନ, ତ ମୁଇଁ ଏଇଟା ନର୍ମାଲ୍ ନର୍ମାଲ୍ ବନେଇ ଦେଇଛେଁ, ନୂଆ ନୂଆ ଶିଖୁଛେଁ କହ। ଆଉ ଯେନ୍ ଅଧା ବଞ୍ଚିଥିଲା ଛୁଟିଆ ଛୁଟିଆ ପିସ୍, ସେଟା କରି ବନେଇ ଦେଇଛେଁ, ଯେନ୍ଟା କି କାଲି ସକାଲେ ଦ୍ୱିପହର ଲାଗି ସେଟା କାମ୍ ଦେଇଦେବା। ୱାଓ, ଦେଖ, ଫାଇନାଲି ଫର୍ଷ୍ଟ ଟାଇମ୍ ଘରେ ବନା ହେଲା ଚିକେନ୍।
ଏଇଟା ହେଇଗଲା ଫିର୍ ସକାଳର ଭିଡ଼ିଓଟା, ନେକ୍ସଟ ଡେ ସକାଳ ହେଇଗଲା ଏଇଟା, ଆଜି ସକାଳର ଭିଡ଼ିଓଟା। କାହିଁକି କାଲି ଆଉ କିଛି ସୁଟ୍ ନି କରି ନା, ବାହାରକେ ଯାଇଥିଲୁ ଯେନ୍ତା ମୁଇଁ ବତାଲି। ତ ଭାବିଲି କି ଚାଲ ଭିଡ଼ିଓଟା ସକାଳୁ ହେଲେ ଅଧା କଣ୍ଟିନ୍ୟୁ କରିକିନା ଆପଣମାନଙ୍କ ସାଙ୍ଗେ ସେୟାର କରିଦେସି, କମ୍ପ୍ଲିଟ୍ କରିଦେସି ବୋଲିକିନା। ତ ଆଜି ସକାଳୁ ସକାଳୁ ଏଇଟା ହଜବେଣ୍ଡ ଅଫିସ୍ ଗଲେନ, ଆଉ ତାରପରେ ମୁଇଁ ଟିକେ କାଁ କହେସନ୍ କି ଘର ଛୁଟିଆ ମୁଟିଆ କାମ କା ସକଲା ମଟଲା ରାତିରେ ଯେନ୍ତା ଯେନ୍ତା ପକାଲା ହେଇଥିସି ସବୁ କହ, ତ ସେ ସବୁ ଟିକେ କରିଦଉଛେଁ। ଆଉ ଗୋଟେ କାଣା ଗୋଟେ କହିବାର ଥିଲା କା, ହଁ, ରାତିରେ ସେଇଟା ଚିକେନ୍ ବନେଇଥିଲୁ, ସେଇଟା ଭିଡ଼ିଓଟା ଓ ସିଆଡ଼େ ଆଉ କଣ୍ଟିନ୍ୟୁ ନି କରିନ କହ। କାଣା କି ଜଲ୍ଦି ହଜବେଣ୍ଡଙ୍କର ସକାଳ ଯେତେବେଲେ ଅଫିସ୍ ଥିସି, ସକାଳୁ ସକାଳୁ ଯିବାର ଥିସି, ତ ଜଲ୍ଦି ଟିକେ ଖାଇ ପିଇକିନା ଶୋଇଯାଇସୁଁ, କାହିଁକି ଫିର୍ ଇଆଡ଼ୁ ଅନ୍ଧାରୁ ଉଠବାର୍ ଲାଗି ପଡ଼୍ସି 5, 5:30 ବଜେନ କହ। ତ ସେଇଥିର୍ ଲାଗି ନ ବୋଲିକିନା। ଆଉ କିଛିଟା କମେଣ୍ଟ ଆସୁଥିଲା ମୋତେ, ସେ କମେଣ୍ଟ ବିଷୟରେ କହିବି କହୁଥିଲି। ଜଷ୍ଟ କିଛିଟା କମେଣ୍ଟ ବୋଇଲେ ଗୋଟେ ତ କହିଲି କି ଘର ଚେଞ୍ଜ କରବାର୍, ଆଉ ଗୋଟେ କଥା ଜଷ୍ଟ କହିବାର ଥିଲା। ମୋତେ ଅନିତା ମିଶ୍ର କମେଣ୍ଟ କରିଥିଲେ, ଅନିତା ମିଶ୍ର ଯିଏକି ସମ୍ବଲପୁରର, ଆଉ ଯେତେବେଲେ ଆମେ ଗାଁ ଯାଇଥିଲୁ, ତାଙ୍କୁ ସମ୍ବଲପୁର ଯାଇଥିଲୁ, ସେ ଆମକୁ ଭେଟ ବି ହେଇଥିଲେ। ସେ ଭିଡ଼ିଓ ବି ଆପଣମାନେ ଦେଖିଥିବେ, ତାଙ୍କର ଘର ଯାଇଥିଲୁ ଆମେମାନେ, ସେ ଆମକୁ ଘର ନେଇକିନା ଯାଇଥିଲେ କହ। ତ ସେ ଜଷ୍ଟ କମେଣ୍ଟ କରିଥିଲେ କି ଯେନ୍ ଘର୍ ଦେଖବାର୍ ଲାଗି ନି ଆସିଥିଲେ କେଁ, ଗୋଟେ ଭିଡ଼ିଓଟେ ସେୟାର କରିଥିଲି ତ କି ତମର୍ ମାନେ ଥିସନ ଆଉ ଫେର୍ ଘର୍ ଦେଖବାର୍ ଲାଗି ନୂଆ ଲୋକ୍ ଆଏସନ୍ କେଁ ବୋଲିକିନା। ତ ଆକ୍ଚୁଆଲି କାଣା ହେସି ନା ସେଟା କି ଘର୍ ଛାଡ଼ବାର୍ ଥିବା ବେଲେ ୱାନ୍ ମନ୍ଥ ଆଗରୁ ଆମେ ନୋଟିସ୍ ଦେଇଦେସୁଁ ଯେ ଆମେ ଏତ୍କି ତାରିଖ ଦିନ ଘର୍ ଛାଡ଼ମୁ ନେକ୍ସଟ ମନ୍ଥରେ ବୋଲିକିନା। ତ ସେମାନେ ଡିପୋଜିଟ୍ ପଇସା ତାଙ୍କୁ ଦିଆହେଇଥିସି ଏଠାନେ 60,000, 70,000, ଜାଗା ଜାନିକିନା ଜାଗା କେନେ 50,000, ଜାଗା ଅନୁସାରେ ଲାଖେ ଟଙ୍କା ବି ନେବା ଦେବାର୍ ଲାଗି ପଡ଼୍ସି କହ। ତ ସେମାନେ ସେ ଡିପୋଜିଟ୍ ଆମାଉଣ୍ଟ ଫେର୍ ରିଟର୍ନ କରବେ ତାଙ୍କୁ ସେ ମାସେ ଭିତରେ। ଆଉ ତାରପରେ ଫେର୍ ନୂଆ ଟେନାଣ୍ଟ ସେମାନେ ନୂଆ ଲୋକକୁ ଫେର୍ ଭଡ଼ା ଦେବାର୍ ଲାଗି ଖୋଜବେ ଏଗା। ତ ଆମେ ଯଦି ଚାହିଁଲେ ସେମାନଙ୍କୁ ମନା କରିଦେଇ ପାରତୁ ଯେ ନି, ନୂଆ ଲୋକକୁ ଏବେ ଘର ଦେଖାବାର୍ ଲାଗି ନି ପଠାବ, ଆମେ ଘର ଛାଡ଼ଲା ପରେ ହିଁ ପଠାବ ବୋଲିକିନା। ବାକି ଆମେ ଚାହେଁସୁଁ ଯେ ଯଦି ଆମେ ଛାଡ଼ବାର୍ ଭିତରେ ଭିତରେ ଫେର୍ ତାଙ୍କୁ କେହି ନୂଆ ଲୋକ୍ ମିଲିଗଲେ କେଡ଼େ ସୁନ୍ଦର, ତାଙ୍କର ବି ଲସ୍ ନି ଯିତା। ଆମେ ଛାଡ଼ତୁ, ସିଆଡ଼େ ଫେର୍ 2-4 ଦିନ ଭିତରେ ନୂଆ ଲୋକ୍ କେହି ଆସିଯିତେ, ନୂଆ 2-4 ଦିନ କି 15 ଦିନ ଭିତରେ କହ। ତ ସେଇଥିଲାଗି ଟିକେ ଆମେ ଏଲାଉ କରିଦେସୁଁ। ଆଉ ସକାଲୁ ସକାଲୁ ଶୁଇ ନି ଉଠିଥିବ କି ପୁରା ବିଗ୍ ବାସ୍କେଟ୍ ବାଲା ଯେନ୍ ବି ସାମାନ ଅର୍ଡ଼ର ଦେଇଥିବ ନା, ପୁରା ଆନିକିନା ପହଞ୍ଚେଇ ଦେସି। ସକାଲୁ 6:30, 6:45 ବେଲୁନ ଏତ୍କି ସାମାନ ଏଇଟା ଅର୍ଡ଼ର ଦିଆ ହେଇଥିଲା କାଲି, ଏଇଟା ସବୁ ଆନିକିନା ପହଞ୍ଚେଇ ଦେଇଛନ। କାଣା କାଣା ଅର୍ଡ଼ର ଦେଇଥିଲି ଦେଖଉଛେ ଆପଣମାନଙ୍କୁ। ଥଣ୍ଡା ଥଣ୍ଡା ଟିକେ ଟିକେ ଲାଗୁଛେ ନ, ପୁରାପୁରି ଥଣ୍ଡା ନିହା ଛାଡ଼େ କହ। ଏକଲା ଅଛେ, ହଜବେଣ୍ଡ ତ ଅଫିସ୍ ଯାଇଛନ୍ ସକାଲୁ ସକାଲୁ ପୁରା। ତ ଦେଖି ବେଲେ ନି କହୁଥିଲି କି ବିଗ୍ ବାସ୍କେଟ୍ରୁ କିଛି ସାମାନ ଅର୍ଡ଼ର ଦେଇଥିଲୁ, ପୁରା ସକାଲୁ ସକାଲୁ ଆନିକିନା ପହଞ୍ଚେଇ ଦେଲା ବୋଲିକିନା। ତ ଏଇଟା କେକ୍ ବନାବାର୍ ଲାଗି କିଛିଟା ସାମାନ ମୁଇଁ ଅର୍ଡ଼ର ଦେଇଥିଲି। ଏଇଟା କପ୍ କେକ୍ ବନାବାର୍ ଲାଗି ଛୋଟିଆ ଛୋଟିଆ କପ୍ ନି ଥିସି କେଁ, ଏନ୍ତା ଯେନ୍ଥିରେ କପ୍ କେକ୍ ରହେସି ତାର୍ ବେସ୍, ସେଇଟା ଏଇଟା ଗୋଟେ ଅର୍ଡ଼ର ଦେଇଥିଲି। ସବୁ ଶସ୍ତା ଜିନିଷ ଗୁଡ଼ାକ, କେନ୍ସି ଦାମକିଆ ନୁହେଁ, 100-150 ଟଙ୍କିଆ ଭିତରେ ସବୁ। ଆଉ ତାରପରେ ଏଇଟା ଓଭେନ୍ ଭିତରେ ଇ ଯେନ୍ ନି ଅଛି କେ କପ୍ କେକ୍ଟା, ଏଇଟା ଜଷ୍ଟ ଭିତରେ ଭିତରେ ଏନ୍ତା ବସେଇକିନା ରଖବାର୍ ଲାଗି ତାର ଗୋଟେ ଟ୍ରେ ଗୋଟେ ଏଇଟା। ଆଉ ତାର ସଙ୍ଗେ କାଲିର ଭିଡ଼ିଓ ତ ଆପଣମାନେ ଦେଖିଥିବେ, ଯେନ୍ ପିଜ୍ଜା ବନାଲା ଭିଡ଼ିଓଟା, କାଲିର ଭିଡ଼ିଓ କି ହଁ, କାଲିର ଭିଡ଼ିଓଟା ହିଁ। ତ ସେଥିରେ କାଣା କି ଓଭେନଟା ହିଟ୍ ଥିସି ନା, ଗରମ ଥିସି, ତ ତାର ଗୋଟେ ଗ୍ଲୋଭ୍ସ ୟୁଜ୍ କରାଯିସି ଟ୍ରେଟା ବହରାବାର୍ ଲାଗି କହ। ତ ସେଇଥିଲାଗି ଏଇଟା ହ୍ୟାଣ୍ଡ ଗ୍ଲୋଭ୍ସ। ହ୍ୟାଣ୍ଡ ଗ୍ଲୋଭ୍ସଟା ବହୁତ ଜରୁରୀ ଏ, ମାନେ ଓଭେନ୍ ମାଇକ୍ରୋୱେଭ୍ ୟୁଜ୍ କଲା ବେଲେ। ତ ଏଇଟା ଗୋଟେ ହ୍ୟାଣ୍ଡ ଗ୍ଲୋଭ୍ସ। ବସ୍ ଏତିକି ଜଣ ସାମାନ ଅର୍ଡ଼ର ଦେଇଛେ। ତ ଆଜି ଫାଇନାଲି ହଜବେଣ୍ଡ ଯାଇଛନ୍ ଅଫିସ୍, ଆଉ ତାଙ୍କର ବହୁତ ପ୍ରିୟ ଏ। ଆଗରୁ ଭିଡ଼ିଓ ମାନକେ ବହୁତ ଥର ମୁଇଁ କହେସି କି ହଜବେଣ୍ଡକେ ମିଠା ବହୁତ ପ୍ରିୟ ଏ, ଆଉ କେକ୍ ବି ତାଙ୍କୁ ବହୁତ ପସନ୍ଦ। ମୁଇଁ ଟିକେ ମିଠା ପ୍ରିୟ ବିଲକୁଲ ବି ନୁହେଁ, ସେଥିଲାଗି ଏତେ ଆମର ଘରେ ସୁଇଟ୍ ବନାନି ହୁଏ, ସୁଇଟ୍ ଜିନିଷ କିଛିଟା ବି କହ ଏତେ ବନାନି ହୁଏ। ବାକି ଭାବୁଛେଁ ସେ ଅଫିସରୁ ଆଇବେ ବେଲେ ତାଙ୍କର ଲାଗି ବନେଇକିନା ସରପ୍ରାଇଜ୍ ଦେବି। ତ ବାକି ସବୁ ଜିନିଷ ତ ଅଛେ ଘରେ, ଯାହା ଯାହା ୟୁଜ୍ ହେସି, ମଇଦା, ଚିନି, ଏନ୍ତା ଜିନିଷ। ତ ଦେଖୁ, ଟ୍ରାଏ ମାରବି କିଛି ଗୋଟେ ଭିଡ଼ିଓ ଦେଖିବି ଆଉ ବନାବାର୍ ଲାଗି, ଆଉ ଯେତେବେଳେ ହଜବେଣ୍ଡ ଅଫିସରୁ ଆଇବେ ସେତେବେଳେ ସରପ୍ରାଇଜ୍ ଦେବି। ଏଇଟା ଗୋଟେ, ହଁ, ଆଉ ଗୋଟେ ଏଇଟା ଗୋଟେ ଜିନିଷ ଅର୍ଡ଼ର ଦେଇଥିଲି। ଯଦି କେକ୍ କୁକାରେ କ୍ରିମ୍ ନି ଦେସନ୍ କେଁ ଉପରେ ଯେନ୍ ଡିଜାଇନ୍ ଡିଜାଇନ୍ ଫୁଲ୍ ଫୁଲା ବନାସନ୍, ତ ଏଇଟା ଗୋଟେ ତାର ଛଞ୍ଚ ଗୋଟେ ଏଇଟା। ତ ସେଇଟା ତ ମୁଇଁ ନି ଜାନି କେନ୍ତା କେନ୍ତା ବନାସନ୍, ନି ଶିଖି, ବାକି ଟ୍ରାଏ କରବି। ସେଥିଲାଗି ଏଇଟା ବି ଗୋଟେ ଅର୍ଡ଼ର ଦେଇଥିଲି। ଏଇଟା ବି ବେଶୀ ଦାମ ନୁହେଁ, ଜଷ୍ଟ 150 ଟଙ୍କା ଜିନିଷ କହ। ତ ସବୁ ଶସ୍ତା ମସ୍ତା ଜିନିଷ ଗୋଟେ ଗୋଟେ ଛୋଟିଆ ଛୋଟିଆ ଅର୍ଡ଼ର ଦେଇଛି, ଟିକେ ଟିକେ ଘରେ ଅଛେ ଯେହେତୁ ଶିଖିବି ବୋଲିକିନା। ଆଉ ରଖି ଆସି ଏଇଟା ଟିକେ। ଇ ଥଣ୍ଡା ବଢ଼ଲା ଦିନୁ ମୁଇଁ ମୋର୍ ପ୍ଲାଣ୍ଟସ୍ ମାନଙ୍କୁ ବି ପୁରାପୁରି ଭୁଲି ଯାଇଛେନ, ବିଲକୁଲ ସଟର୍ ଓପେନ୍ ନି କରୁଥି, କାଏଁଯେ କି ଯେନ୍ 4-5 ଦିନ ଯେନ୍ ସିଭିୟର୍ ଥଣ୍ଡା ନି ଲାଗଲା କାଏଁ, ଏବେ ଟିକେ କମଲାନ, ଫିର୍ ବି ମତେ ଟିକେ ଟିକେ ଥଣ୍ଡାଟା ବି ଲାଗ୍ସି କହ, ଟିକେ ଜଣା ପଡ଼୍ସି, ବାକି ଥଣ୍ଡା ଫିର୍ ବି ଟିକେ କମିଛେ।
3-4 ଦିନଟେ ଯେନ୍ ଥଣ୍ଡା ହେଲା କି 5 ଦିନ ପାଖାପାଖି, ମାନେ ପୁରା ସଟର୍ ଖୋଲିଦେବ କି ନା ଏତେ ଥଣ୍ଡା ପବନ ବହୁତ ହେ ନା। ଯେନ୍ ଓଡ଼ିଶାରେ ବର୍ଷା ଫର୍ଷା ନି ହଉଥିଲା କେଁ, ସେ ତାର୍ ଇଫେକ୍ଟ ଥିଲା କେନ୍ତା କେଜାଣି, ମାନେ ପବନ ବହୁତ ହେ, ବହୁତ ମାନେ ଥଣ୍ଡା ଟାଇପ୍ର ଶୀତ ଦିନିଆ ଗୋଟେ ପବନଟେ ନି ଆଏସି କେଁ। ତ ମୁଇଁ ପ୍ଲାଣ୍ଟସ୍ ମାନକେ ହିଁ ପୁରାପୁରି ଭୁଲି ଯାଇଥିଲି ନ, ନା ପାନି ଦଉଥିଲି ନା କିଛି, ସଟର୍ ହିଁ ଓପେନ୍ ନି କରୁଥାଇ କହ। ଭଲ୍ ହେଲା କି ଅଧିକାଂଶ ପ୍ଲାଣ୍ଟସ୍ ଗୁଡ଼ାକ ଆଉ ନି ରଖି, ଏବେ ତିନି ଚାରିଟା ଖାଲି ରଖା ହେଇଛି ମନି ପ୍ଲାଣ୍ଟ ସଙ୍ଗେ କହ। ତ ସେଇଟା ପାନି ପୁନା ଟିକେ ଦେଇଦେଲି। ତାରପରେ ଘରେ ତ ଏକଲା ଅଛେଁ, ଏକଲା ଥିଲେ କିଛି ଏତେ ମାନେ ବ୍ରେକଫାଷ୍ଟ ବନାବାର୍ ଲାଗି ବିଲକୁଲ ବି ଇଚ୍ଛା ହିଁ ନି ଲାଗେ କହ। ହଜବେଣ୍ଡ ଥିଲେ ଟିକେ ଇଟା ସେଟା ବନାଲେ ଟିକେ ଭଲ୍ ଲାଗ୍ସି, ଦୁଇ ଜଣ ଥିଲେ, ଏକଲା କେନେ କାଣା ଖାବାର୍ ଲାଗି ମନ୍ ଲାଗ୍ସି। ତ ଏଇଟା ଟିକେ ଚା ଟିକେ ବନେଇ ପକଉଛେଁ ମୁଇଁ, ଆଉ ତାର୍ ସାଙ୍ଗେ ଟିକେ ଟୋଷ୍ଟ କରିକିନା ଟିକେ ଖାଇ ଖୁଆ ଦେବି ଭାବୁଛେଁ। ଆଉ ସକାଲୁ ସକାଲୁ ଶୀତ୍ ଶୀତ୍ରେ କହ, ଥଣ୍ଡା ଥଣ୍ଡା ଦିନେ ଚା ଟିକେ ପିଇଲେ ଭଲ୍ ଲାଗ୍ସି। ଖାସ୍ କରିକିନା ଅଦା ଆଉ ଯେନ୍ କାଏଁକି ଗୋଲମରିଚିର ପାଉଡର ଟିକେ ଦେଇକିନା। ତ ଚାଲ, ଚା ଟିକେ ଆଉ ଟୋଷ୍ଟ ଟିକେ ମୁଇଁ ଖାଇଦେସି, ତାରପରେ ଫିର୍ ଅଲଗା କାମ ଗୁଟା ଦେଖମା, ରନ୍ଧାବଢ଼ା ବି କର୍ମା। ଆର୍ ରନ୍ଧାବଢ଼ା ତ ପଛର କଥା ଏ, କେକ୍ ଟିକେ ବନାବି ଭାବୁଛେଁ, ସେ କେକ୍ଟା ବି ଟିକେ ବନାବି। ଆଉ କାଲିର ଭିଡ଼ିଓଟା ଇନୁ ନା ଫେର୍ ଷ୍ଟାର୍ଟ କର୍ମା, ହଜବେଣ୍ଡକେ ସରପ୍ରାଇଜ୍ ଦେମା। ତାପରେ କାଣା କହୁଛନ୍ ମାନେ ମୋର୍ କେକ୍ ବନା ଦେଖିକିନା, ସେଟା କାଲିର ଭିଡ଼ିଓରେ ୱାଚ୍ କରବାର୍ ଲାଗି ବିଲକୁଲ ବି ନି ଭୁଲବେ। ଆଉ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକିନା ଜଣାବାର୍ ଲାଗି ବି ବିଲକୁଲ ନି ଭୁଲବେ। ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ଗୁଟେ ଆଉ କମେଣ୍ଟ ଗୁଟେ କରିବେ ପ୍ଲିଜ୍। ତ ଆଉ ସେୟାର କରିଦେବେ ଟିକେ ଭିଡ଼ିଓଟା ଯଦି ଭଲ ଲାଗୁଛେ ବୋଲେ। ତ ଠିକ୍ ଅଛି, ଦେଖା ହେମା କାଲି ନୂଆ ଭିଡ଼ିଓରେ, ନେକ୍ସଟ ଭିଡ଼ିଓରେ। ଆଜି ଲାଗି ରହୁଛେ, ଜୁହାର, ବାଏ ବାଏ।